ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କଅଁସର ପଞ୍ଚାୟତରେ 6 ମାସ ଯାଇ ଏକ ବର୍ଷ ହେଲାଣି ପଞ୍ଚାୟତରେ ଇଲେକ୍ଟ୍ରିକ୍ ନାହିଁ। ପଞ୍ଚାୟତ ତରଫରୁ ଗୋଟିଏ ସିଏସ୍ପି ସେଣ୍ଟର ମଧ୍ୟ ଖୋଲା ଅଛି। ଦୁର୍ଭାଗ୍ୟଜନକ, ଇଲେକ୍ଟ୍ରିକ୍ ନଥିବାରୁ ସିଏସ୍ପି ମଧ୍ୟ ଚାଲୁନାହିଁ। ଏଠାରେ ଅଞ୍ଚଳର 10,000 ଲୋକେ ସିଏସ୍ପି ବନ୍ଦ ଥିବା ଯୋଗୁଁ 1 କିଲୋମିଟର ଜାଗାରେ 10 କିଲୋମିଟର କିମ୍ବା 30 କିଲୋମିଟର ଯାଇ ହଇରାଣ ହରକତ ହେଉଛନ୍ତି। ଆଖପାଖ ଅଞ୍ଚଳର ଲୋକେ କହୁଛନ୍ତି, ପଞ୍ଚାୟତରେ ଲାଇନ୍ ସୁବିଧା ହେଉ ଏବଂ ସିଏସ୍ପି ସବୁଦିନ ପାଇଁ ଚାଲୁ ରହୁ। ଯଦି ସରକାର କିଛି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଦୃଢ଼ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆପଣଙ୍କ ନାଁଟା?
ହେମନ୍ତ ସାହୁ, କଅଁସର ସରପଞ୍ଚର ପ୍ରତିନିଧି।
ହଁ ଆଜ୍ଞା, ଆଜି ଯାର କଅଁସର ପଞ୍ଚାୟତରେ ଏଇଟା ଆନ୍ଦୋଳନଟା ହେଇଛେ, ଏଇଟା ଆପଣ କାଣା କହିବେ ଯେ ଜିନିଷଟା ଆମର ଶାଖା?
ସାର୍, ବହୁତ ଦୁଃଖର କଥା।
ହଁ।
ପୂର୍ବତନ ସରପଞ୍ଚର ଫାଇନ୍ ପଡ଼ିଛେ 2020-21ର। କିନ୍ତୁ ନ୍ୟୁ ସରପଞ୍ଚ ଆସିଲା ପରେ ବି ସେମାନେ ଆଜି ତକ ନୋଟିସ୍ ଦେଇନି। ତାପରେ ଏବେ ଅଢ଼େଇ ବର୍ଷ ଗଲା ପରେ ଲାଇନ୍ କଟା ହେଲା। ତାପରେ ଆମେ କାହିଁକି କଟାଗଲା ବୋଲି ଯେତେବେଳେ ପଚରାଲାକେ ଆମେ ଫାଇନ୍ ପଡ଼ିଛେ ବୋଲି କହିଲେ। ସେ ଦୁଃଖର କଥା। ତ ଆଗରୁ ଯଦି ଆମର ସରପଞ୍ଚ ଜଏନ୍ କଲା ପରେ ଯଦି ମାସେ କି 6 ମାସେ ବି ଯଦି ଦେଇଥାନ୍ତେ, ତାହେଲେ ଆମେ କିଛି ଗୋଟେ କରିପାରିଥିତୁ। ଏବେ ଫାଇନ୍ର ପଇସା ତ ଆମେ କେନ୍ତା ଭରମୁ? ତ ଆମର ଯେଉଁ ଯେତେ ଲାଇନ୍ ବି ମଟର ଚାଲିଛେ, ଅଫିସ୍ ଲାଇନ୍ ତ ସବୁବେଲେ ଆମର ଡିଫଲ୍ଟର ନାହିଁ। ଆମର ସରପଞ୍ଚ ସାଙ୍ଗେ ଆମେ ସବୁବେଲେ ୱାର୍ଡ଼ ମେମ୍ବର, ନାୟକ ସରପଞ୍ଚ, ସବୁ ଷ୍ଟାଫ୍ କଥା ହେଇକରି ସବୁ ପିଓ ସବୁ ମିଶିକରି ସବୁବେଳେ ଦିଆଯାଉଛେ, ଆଡ଼ଭାନ୍ସ ବି ଦିଆଯାଉଛେ।
ଆଜ୍ଞା, ଆଜି ଗୋଟେ ଯେନ୍ ଦୁଃଖର କଥା ଶୁଣା ହେଇଛି ଯେ କି ଆମର ପଞ୍ଚାୟତ ପାଖେ ଗୋଟେ ଶାଖା ବ୍ୟାଙ୍କ ଅଛି ସିଏସ୍ପି। ଇ ସିଏସ୍ପି ଯଦି ବି ପାଖେ ନେଇ ଚଲବା, ଦୂରକେ ମା ବହେନ ମାନେ ସମସ୍ତେ ଯାଉଛନ୍, ଏଇଟା ବହୁତ ଦୁଃଖ ଲାଗୁଛି। ଏଟାକେ ଆପଣ କାଣା କହିବେ ପୁରାପୁରି? ଏଇ ଜିନିଷଟା କେବେ ପୁରା ସଂଶୋଧନ ହେଇପାରବା?
ଏଇଟା ଦୁଃଖର କଥା। ଇ ବ୍ୟାଙ୍କ ଆସ ଆଣିବା ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଯାଇକରି ବହୁତ କିଛି ଜିପିଓ ସାର୍ ସାଙ୍ଗେ ଏଇଟା ଦୁଃଖର କଥା ଜଣେଇଥିଲୁ, କଅଁସର ପଞ୍ଚାୟତର କଥା ଜଣେଇଥିଲୁ। ସେ ଦୁଃଖ ଜାଣି ଶୁଣିକରି ଆମ କଅଁସର ପଞ୍ଚାୟତ ମୋ ବ୍ୟାଙ୍କ ସୁବିଧା ଦେଲେ। ଦେଲା ପରେ ମାସେ ଭିତରେ ଚଲିଥିବା, ତାପରେ ଲାଇନ୍ କାଟିଦେଲେ। ତ ଆମର ତ କିଛି ଦୋଷ ନାହିଁ ଆମର।
ଆଜ୍ଞା।
ଆମେ ତ ସବୁବେଳେ ଦେଉଛୁ ଲାଇନ୍ ବିଲ୍। ପୂର୍ବତନର ଫାଇନ୍ ଆମେ କେନ୍ ପାସେ ଯିବାର, କେନ୍ ଠାରୁ ଆସିକରି ଦେମୁ?
ଆଜ୍ଞା, ପବ୍ଲିକ କହୁଛନ୍ ଆଗାମୀ ଦିନରେ ଜଲ୍ଦି ବହୁତ ଜଲ୍ଦି ଏଇଟା ସଂଶୋଧନ ନେଇ ହେବା ବୋଲେ ଆମେ ଆଗକେ ଆନ୍ଦୋଳନ ଲଢ଼େଇ କରମୁ ବୋଲି କହୁଛନ୍, ରାସ୍ତାର କରମୁ। ଏଇଟା କାଣା କେତେ ଜଲ୍ଦି ଆପଣ ଏଇଟା କମ୍ପ୍ଲିଟ୍ କରିବେ ଏଇ ଜିନିଷଟା?
ଏଇଟା ସେଟା ଦେଖୁନ୍ ସାର୍, ସେଟା ହଉଛେ SDO sir ବୁଝବା କଥା। ସେମାନେ ଫଲ୍ସ ରିପୋର୍ଟ ଦେଉଛନ୍। ଦୁଇଟା ଫ୍ୟାନ୍, ଦୁଇଟା ବଲ୍ବ ଚାଲୁଛେ, ମାସକେ ଥରେ ଖୋଲସୁଁ, ପିଓ ଦୁଇ ଦିନ ଖୋଲସି। ତ ସେ ଲାଇନ୍ 2 କିଲୋ କେବି ବୋଲି ଯେନ୍ ଦେଇଛନ୍, ଆମର ପଞ୍ଚାୟତରେ କିଛି ବି ବଡ଼ ଜିନିଷ ନାହିଁ। ତ ସେଥିପାଇଁ ଗୋଟେ ଦୁଃଖର କଥା, କୌଣସି ପିଓ କୌଣସି ସରପଞ୍ଚର ସାମନେ ସେମାନେ ଦେଇଥିତେ, ଲେଖିଥିତେ, କହିକରି ଯାଇଥିତେ ଆରୁ ବୋଇଲେ ସେ ଆମେ ଆମର ସରପଞ୍ଚ ଜାଣିପାରିଥିତେ ବା ମେମ୍ବର ଷ୍ଟାଫ୍ ବା ପିଓ ଜାଣିପାରିଥିତେ।
ଆଜ୍ଞା।
ଆଜି ଗୋଟେ ଦୁଃଖର କଥା, ଗୋଟେ ବଳାତ୍କାର, ତାମାନେ ଗୋଟେ ଡକେଟ୍ କଲା ଭଳିଆ କଥା ଚାଲିଛେ। ତ ଏ ଅନ୍ୟାୟ ନେଇ ହେବା କଥା। ସେଟା ଆଇନ ସେଟା ଉପରେ ଆମ ଆମର ଉପର ଅଫିସର ବୁଝିବେ ସେଟା।
ଆପଣ କହିଲେ ଯେ ଆପଣ କହିଲେ ଆଗର ସରପଞ୍ଚ ଥିଲେ, ଆଗର ସରପଞ୍ଚରେ ଏମିତି ଫାଇନ୍ ପଡ଼ିଛି, ଏ ଜିନିଷଟା ହେଇଥିଲା, ଲେକିନ୍ ଆପଣ କେତେ ଜଲ୍ଦି ଆପଣଙ୍କର ହିସାବରେ କେତେ ଜଲ୍ଦି ଏଇଟା ହେଇପାରବା?
ଆମର ହିସାବରେ ସାର୍ ଆମେ କାଣା କରିବୁ, ଆମର ଯଦି ଲାଇନ୍ କିଛି ନା କିଛି ଆମେ ଦେବୁ ବୋଲି ଭାବୁଛୁ 30% ତକ୍। ଯଦି ସେନୁ ଯଦି ନେଇ ବୁଝିବେ, ଆମର ଯେହେତୁ ନିଜର ବହୁତ ପରିଶ୍ରମର ପଇସା ଦେମୁ, ଧାନ ବିକା ପଇସା ଦେମୁ, ଆମେ ତ କୌଣସି ସରକାର ନାଇଁ ଦେଇ ପଇସା ଫାଇନ୍କୁ। ଆର୍ ହେନୁ ବେଶୀ ଯଦି ଡାଁଟ ବେଶୀ ଆଗ୍ରମେଣ୍ଟ କରିବେ, ତାହେଲେ ଆମର ସୁବିଧା ଆମେ କର୍ମୁ, କେମିତି କରି ଚଲବା, ସୋଲାର ପ୍ଲାଣ୍ଟ କରିପାରମୁ, ଆର୍ କିଛି ଆଶ୍ରୟ ନେଇ ଉପର କାଣା କର୍ମୁ ଆମେ ବି ଏବେ ଭାବୁଛୁ, ଭାବି ନି ପାରବାର୍ ତାହେଲେ।
ଆଜ୍ଞା। ଠିକ୍। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ରୁଦ୍ରମଣି ସାହୁ, ଗ୍ରାମ କଅଁସର। ମୁଁ ଜଣେ ସମାଜସେବୀ।
ହଁ, ଆଜି ବର୍ତ୍ତମାନ ଆମର ପଞ୍ଚାୟତରେ ଆପଣ ଛିଡ଼ା ହେଇଛନ୍ତି, କାଣା ହେଇଛି ଘଟଣାଟା?
ଆଜି କଥା କାଣା କି ଆଜି ଆମର ଯେଉଁଟା ମହାଳୟା ଥିଲା ଏବଂ ଗାନ୍ଧୀ ଜୟନ୍ତୀ ଥିଲା, ଏ ଅବସରରେ ପଞ୍ଚାୟତ ୱାର୍ଡ଼ ସଭ୍ୟ ସଭ୍ୟା ତଥା ସରପଞ୍ଚ ମାନେ ଗୋଟେ ଏକ ବୈଠକ କରିଥିଲେ।
ହୁଁ।
ତା ପୂର୍ବରୁ ଆମେ ସେମାନଙ୍କୁ ସୂଚନା ଦେଇଥିଲୁ ଯେ ବୈଠକ କଲେ ବି ଆମେ ବୈଠକ ବର୍ଜନ କରିବୁ ବୋଲି।
ଆଜ୍ଞା।
କାରଣ ଆଜି ଯେଉଁଟା CSP ଅଛି କଅଁସରରେ, ଶହ ଶହ ବୃଦ୍ଧା ଏକଦମ ମା ମାନେ କି ମାନେ ଯେତେ ଅଛନ୍, ସେମାନେ ଆଜି ପଇସା କାରବାର ନେଇ ପାଇବାର ଠିକ୍ ହିସାବରେ, ସେମାନେ ବହୁତ ବିପର୍ଯ୍ୟସ୍ତ ହେଉଛନ୍, ସେ ଭେଜି ପଦର ଯାଉଛନ୍।
ଆଜ୍ଞା।
ଆଉ CSP ଯଦି ଖୋଲାଗଲା, କାହିଁକି ମାନେ ରେଗୁଲାର ନେଇ କରାଯିବା? ଲାଇନ୍ ପାଇଁ ସେଟା ଆମେ ବୁଝମୁ ନା ସରପଞ୍ଚ ବୁଝବେ ନା ବ୍ଲକ ପ୍ରଶାସନ ବୁଝବା?
ବର୍ତ୍ତମାନ ସିଏସ୍ପିଟା ଖୋଲା ହେଲା, ଶାଖାଟା କେତେ ମାସ ଚଲା, କେତେ ମାସ ବେଲା ବନ୍ଦ ହେଇଛି ଏଇଟା?
6 ମାସ ଚଲିଛେ, 6 ମାସ ଭିତରେ ଡିସକଣ୍ଟିନ୍ୟୁ ସବୁବେଳେ ଥିଲା। 5-7 ଦିନରେ 2 ଦିନ ଖୋଲୁଥିଲେ, ମନଇଚ୍ଛା ସେମାନେ କାର୍ଯ୍ୟ ତୁଲଉଥିଲେ।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ଆମେ ସମ୍ପୂର୍ଣ୍ଣ ମାନେ ମାସିକ ଛୁଟି ବ୍ୟତୀତ ସବୁଦିନ ବ୍ୟାଙ୍କ ମାନେ ସେବା ଚାଲୁ, ଲୋକ ଯେପରିକି ମାନେ ଉପକୃତ ହେଇପାରିବେ, ସେଟା ହେଉଛି ଆମର ଦାବି। ଏବଂ ପଞ୍ଚାୟତ ପରିସର ସଫାସୁତୁରା ରଖବାର୍ ଲାଗି କୁହାହେଇଛେ। ଇଲେକ୍ଟ୍ରି ବାବଦରେ କାଣା ହେଇଛେ ସେଟା ଆମେ ନାଇଁ ବୁଝୁ, କିନ୍ତୁ ଲୋକ ଏଇ ସବୁ ସୁବିଧା ପାଇବାର ଅଛି।
ଏଇ ଜିନିଷଟା ସରପଞ୍ଚ କେ ବ୍ଲକ ଲେଭେଲ ଜଣେଇଛନ୍ ଆପଣ?
ଆମେ ସରପଞ୍ଚକୁ ଜଣେଇଥିଲୁ ତା ପୂର୍ବରୁ।
ଆର୍ କାହା କାହା ଜଣେଇଛନ୍?
ଆମେ ବ୍ଲକ ପ୍ରଶାସନକୁ ନାଇଁ ଜଣାବାର, କାହିଁ ମିଛ କଥା କହିମୁ।
ଆମର ୱାର୍ଡ଼ ସଭ୍ୟ, ସଭ୍ୟା, ନାୟକ ସରପଞ୍ଚ ଯେତେ ଥିଲେ ତାଙ୍କୁ ବି ଜଣାଇଥିଲୁ।
ସରପଞ୍ଚ ମାନେ କାଣା କହୁଛନ୍?
ସେ କହୁଛନ୍ ଯେ ମୋର ପୂର୍ବରୁ ଯିଏ ସରପଞ୍ଚ ଥିଲେ ସେ ସେନ ଜାଣି ସେମାନେ ଜାଣିପାରିବେ, ଆମେ ଜାଣିପାରିବୁ ବୋଲି କହୁଛନ୍।
ଆଗାମୀ ଦିନରେ ବିଡ଼ିଓ ବି କହିଛନ୍ତି ଏଇ ଜିନିଷଟା?
ହଁ, କାଲି ବି ବିଡ଼ିଓକେ ଭେଟା ହେଇଥିଲା, ବିଡ଼ିଓ ବି କହିଛନ୍ତି।
ବିଡ଼ିଓ କାଣା ବୋଲଛନ୍?
ଆପ୍ଲିକେସନ୍ ଲିଖିତ ଆକାରରେ ଦିଆଯାଇଛି।
ଆପ୍ଲିକେସନ୍ ଆପଣ ଦେଲେ ନ?
ହଁ, ଦିଆହେଇଛି।
ଆଜ୍ଞା, ଆପଣଙ୍କର ପରିଚୟ? ନାଁଟା?
ମୁଇଁ କଅଁସର ଗାଁ ହେଉଛି ମୁକେଶ ମେହେର।
ହଁ, ଆଜି କାଣା ହେଇଛି ଆଜ୍ଞା ଏଇଟା?
ଆଜି ହେଉଛି ତାମାନେ ଆମର କଅଁସର ଗାଁର ହେଉଛି 6 ମାସ ହେଲାନ। ଫେବୃଆରୀ ମାସରୁ ହେଉଛି ଲାଇନ୍ ପଞ୍ଚାୟତରେ ନି ଲାଗ୍ବା। ସେଥିର୍ଲାଗି ତାମାନେ ଆମେ କମ୍ପ୍ଲେନ୍ କରବାର୍ ଲାଗି ଆସିଛୁ ଏଇଟା ଗାଁର ସମସ୍ତେ।
ମିନିମମ୍ ଏଇଟା କେତେ ବର୍ଷ ଖଣ୍ଡେ ଲାଇନ୍ ଲାଗେ ଜାଗାରେ?
ନାଇଁ, 6 ମାସ ହେଲାନ।
6 ମାସ ହେଲା ଲାଇନ୍ ଲାଗ୍ବାର। ସରପଞ୍ଚ କହିଛନ୍, ସରପଞ୍ଚ କାଣା କହୁଛନ୍?
ସରପଞ୍ଚ ସେ କହୁଛନ୍ ଯେ ସେ ଆଗାମୀ ଯିଏ ଅଛନ୍ ଥିଲେ ଯେନ୍ ସରପଞ୍ଚ, ତାଙ୍କର ହେଉଛି ପ୍ରୋବ୍ଲେମ୍ ବତଉଛନ୍।
ହୁଁ ହୁଁ ବୋଲେ ଆପଣ କାଣା ଚାହୁଁଛନ୍ ଏଇଟା?
ଏବେ ବର୍ତ୍ତମାନ ଆମେ ଚାହୁଁଛୁ ଯେ ଲାଇନ୍ କେନ୍ତା କରି ଆସ୍ବା, କେନ୍ତା ଲାଗ୍ବା। ସେଥିର୍ଲାଗି 60 ବର୍ଷରୁ ଉପର ତକ୍ ହଉଛେ ଲୋକମାନେ ହଉଛେ ବୁଢ଼ା ବୁଢ଼ୀ ମାନେ ଭେଜବଦର ତକ୍ ହଉଛେ ଯାଉଛନ୍। ତାମାନେ ପଇସା ଉଠାବାର୍ ଲାଗି କିମ୍ବା ପଇସା ଡିପୋଜିଟ୍ କରବାର୍ ଲାଗି ବହୁତ ଅସୁବିଧା ହଉଛେ। ସେଥିର୍ଲାଗି ଆମେ କମ୍ପ୍ଲେନ୍ କରୁଛୁଁ ଯେ କେନ୍ତା କରି କଅଁସରରେ ତାମାନେ ହେବା ବୋଲି।
ଏ ପଞ୍ଚାୟତରେ ଯେନ୍ ଶାଖାଟା ଥିଲା, ଶାଖାରୁ କେନ୍ ହିସାବରେ ଚାଲୁଥିଲା? ବିନା ଲାଇନ୍ରେ ଚାଲୁଥିଲା କି ଲାଇନ୍ରେ ଚାଲୁଥିଲା?
ହେଟା ତ ଆମେ ନି ଜାନି, କିନ୍ତୁ ସେ ସରପଞ୍ଚର ଭୁଲ ଥାଉ କି ଯାହାର ବି ଭୁଲ ଥାଉ, କିନ୍ତୁ ନି ତାମାନେ ଏଇଟା ହେବ।
ଇହାଦେ ବର୍ତ୍ତମାନଟା ବନ୍ଦ ଅଛି?
ହଁ, ବନ୍ଦ ଅଛି।
ଠିକ୍ ଅଛି।
ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଚୌଧୁରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।